ସ୍ଥିତିରେ ଟିମ_ଇଣ୍ଡିଆ। ଦ୍ୱିତୀୟ_ଟେଷ୍ଟରେ ଟିମ_ଇଣ୍ଡିଆର ଦମଦାର ପ୍ରଦର୍ଶନ। ନ୍ୟୁଜିଲାଣ୍ଡ ଆଗରେ 540 ରନର ବିଜୟ ଲକ୍ଷ୍ୟ। ୱାଙ୍ଖଡ଼େ ଷ୍ଟାଡିୟମରେ ଖେଳାଯାଉଥିବା ନ୍ୟୁଜିଲାଣ୍ଡ ବିପକ୍ଷ ଟେଷ୍ଟରେ 276ରେ ଭାରତ ଦ୍ୱିତୀୟ ଇନିଂସ ଘୋଷଣା କରିଛି। ଏଥିସହ 540 ରନର ବିଶାଳ ବିଜୟ ଲକ୍ଷ୍ୟ କିୱି ଟିମ୍ ସାମ୍ନାରେ ରଖିଛି ଟିମ_ଇଣ୍ଡିଆ। ପ୍ରଥମ ଇନିଂସରେ ଶତକୀୟ ଇନିଂସ ଖେଳିଥିବା ମୟଙ୍କ ଅଗ୍ରୱାଲ ଦ୍ୱିତୀୟ ଇନିଂସରେ ମଧ୍ୟ କମାଲ କରିଛନ୍ତି। ଅଗ୍ରୱାଲ ସର୍ବାଧିକ 62 ରନ୍, ଚେତେଶ୍ୱର ପୂଜାରା 47 ଓ ଶୁଭମନ ଗିଲ୍ ମଧ୍ୟ 47 ରନ୍ ସଂଗ୍ରହ କରିଥିଲେ। ଅକ୍ଷର ପଟେଲ 26 ବଲ୍ରୁ 3ଟି ଚୌକା ଓ 4ଟି ଛକା ସହାୟତାରେ 41 ରନ୍ର ଧୂଆଁଧାର ଇନିଂସ ଖେଳିଥିଲେ। ଭ୍ରମଣକାରୀ ଟିମ୍ ପାଇଁ ବାମହାତୀ ସ୍ପିନର ଏଜାଜ ପଟେଲ ପ୍ରଥମ ଇନିଂସରେ ଐତିହାସିକ 10 ୱିକେଟ୍ ହାସଲ ପରେ ଦ୍ୱିତୀୟ ଇନିଂସରେ 4ଟି ଶିକାର କରିଥିଲେ। ଗୋଟିଏ ମ୍ୟାଚ୍ରେ 225 ରନ୍ ଦେଇ 14 ୱିକେଟ୍ ସହ ଏଜାଜ ବର୍ତ୍ତମାନ ଗୋଟିଏ ଟେଷ୍ଟରେ ଭାରତ ବିପକ୍ଷରେ ସର୍ବୋତ୍ତମ ବୋଲିଂ ପ୍ରଦର୍ଶନ କରିଛନ୍ତି। ଏହା ସହ ନିଆରା ରେକର୍ଡ ମଧ୍ୟ କରିଛନ୍ତି ଏଜାଜ। ଲଞ୍ଚ ବ୍ରେକ୍ ସୁଦ୍ଧା ଭାରତୀୟ ଟିମ୍ 142 ରନ୍ରେ 2ଟି ୱିକେଟ୍ ହରାଇଥିଲା। 69 ରନ୍ର ଅସମାପ୍ତ ସ୍କୋରରୁ ତୃତୀୟ ଦିନ ଘରୋଇ ଟିମ୍ ଖେଳ ଆରମ୍ଭ କରିଥିଲା। ତେବେ ପ୍ରଥମ ସେସନରେ ଉଭୟ ଓପନର ମୟଙ୍କ ଅଗ୍ରୱାଲ ଓ ପୂଜାରାଙ୍କ ୱିକେଟ୍ ହରାଇଥିଲା। ନ୍ୟୁଜିଲାଣ୍ଡକୁ ପ୍ରଥମ ଇନିଂସରେ ମାତ୍ର 62 ରନ୍ରେ ଅଲ୍ ଆଉଟ୍ କରିବା ପରେ ଭାରତୀୟ ଟିମ୍ ଫଲୋଅନ୍ ପରିବର୍ତ୍ତେ 263 ରନ୍ର ବିଶାଳ ପ୍ରଥମ ଇନିଂସ ଅଗ୍ରଣୀ ହାସଲ କରିଥିଲା। ଆଜିର ଖେଳ ଶେଷ ହେବା ବେଳକୁ ନ୍ୟୁଜିଲାଣ୍ଡ 5 ୱିକେଟ୍ ହରାଇ କରିଛି 140 ରନ୍। ନ୍ୟୁଜିଲାଣ୍ଡ ମ୍ୟାଚ୍ ଜିତିବାକୁ ହେଲେ ଆହୁରି ବିଶାଳ 400 ରନ୍ କରିବାକୁ ପଡ଼ିବ। Bureau report, rising Odisha.